ଡାକ୍ତର ରହୁନାହାନ୍ତି, ମେଡିକାଲରେ ତାଲା ଝୁଲୁଛି। ଜରୁରୀକାଳୀନ ସେବା ପାଇବା ପାଇଁ ରୋଗୀ ସମ୍ପର୍କୀୟ ଡାକ୍ତରଖାନା ପରିସରରେ ଡାକ୍ତର ଓ କର୍ମଚାରୀଙ୍କ ଘର ଘର ବୁଲି କବାଟ ବାଡ଼େଇଲେ, କେହି ଶୁଣିଲେନି। ସେତେବେଳକୁ ରାତି 3ଟା ସମୟ ହେବ। ଶେଷରେ ରୋଗୀକୁ ନେଇ ଆସିକା କଲେ ରୋଗୀ ପରିବାର। ରାଜ୍ୟରେ କେମିତି ଚାଲିଛି ସ୍ୱାସ୍ଥ୍ୟ ସେବା, ଆଜି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଡାକ୍ତରଖାନାରୁ ଅନୁମେୟ। ଚିକିତ୍ସା ପାଇଁ ବ୍ୟସ୍ତ ବିବ୍ରତ ହେଉଥିବା ରୋଗୀଙ୍କ ମା କ'ଣ କହୁଛନ୍ତି ଶୁଣନ୍ତୁ।
ମୋ ନାଁ ଶାନ୍ତିଲତା ପାତ୍ର। ପିଲାକୁ 2ଟା ରାତିରୁ ଝାଡ଼ା ବାନ୍ତି ହେଉଛି। ଆଇଲୁ 4ଟାରୁ, 3ଟା ଅଧ ହେଲା ଆଇଲା ବେଳକୁ ଏଠିକି। ଏଇଠି ଦେଖିଲୁ କିଏ ନାହାନ୍ତି, ସବୁ ଚାବି ପଡ଼ିଛି। ଡାକିଲେ କିଏ ଶୁଣୁନାହାନ୍ତି। ଏବେ କୁଆଡ଼େ ଧରି ପିଲାଟାକୁ ଗଲେ ତାଙ୍କେ ପ୍ରାଇଭେଟରେ ଦେଖେଇକି କ'ଣ କରିବେ ଆଉ ତାଙ୍କେ ଧରି ଗଲେ ସିଏ ବୋର ହେଇଗଲାଣି ଆଉ ଝାଡ଼ା ବାନ୍ତି ହେଇ ହେଇ ରାତି ଯାକ ଝାଡ଼ା ବାନ୍ତି ହେଉଛି। ପିଲାକୁ 2ଟାରୁ ଜୋର ହେଲା, ଆଗ 11ଟାରୁ ଟିକେ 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 ହେଲା, ତାପରେ 2ଟା ବେଳକୁ ଜୋରିଆ ହେଲା। ହେଲେ ମୁଁ 3ଟାକୁ କହିଲି ଯିଆ ଚାରା ବୋଇଲୁରୁ କାହାକୁ ସାଙ୍ଗସାଥି ଡାକିଲା, ଡାକିକିରି ଧରିକିରି ଆଇଲୁ। ଆଇଲା ବେଳକୁ ମେଡ଼ିକାଲରେ କିଏ ନାହାନ୍ତି, ସବୁଆଡ଼େ ଚାବି ପଡ଼ିଛି। ବେଲ୍ ମାରିଲେ କିଏ ଉଠଉନାହାନ୍ତି, ଉଠୁନାହାନ୍ତି। ଏ ପାତ୍ର ପାଖକୁ ଗଲୁ, ସେଇଠି ତାଙ୍କ ଘରେ ଚାବି ପଡ଼ିଛି। ମେଡ଼ିକାଲ ଦେଖିଲୁ ଚାବି ପଡ଼ିଛି, ଚାରିଆଡ଼େ ଚାବି ପଡ଼ିଛି, ସବୁ ଗେଟ୍ ମାନେ ଚାବି, ଗେଟ୍ଟା ଖୋଲା, ଫାଷ୍ଟ ଗେଟ୍ଟା, ଆଉ ବାକି ସବୁ ଚାରିଆଡ଼େ ଚାବି ପଡ଼ିଛି।
ଅଭିଯୋଗ ପରେ ଆମେ ଡାକ୍ତରଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଥିଲୁ, କିନ୍ତୁ ସେ ସମୟରେ ଡ୍ୟୁଟିରେ ଥିବା ଡାକ୍ତର ଆମକୁ ପ୍ରତିକ୍ରିୟା ଦେବାକୁ ମନା କରିବା ଏବଂ ସେ ଡ୍ୟୁଟିରେ ଥିଲେ ବୋଲି କହିଛନ୍ତି। କିନ୍ତୁ ଡାକ୍ତର କେଉଁଠି ଡ୍ୟୁଟି କରୁଥିଲେ ଆଉ କେଉଁଠି ଥିଲା ଡାକ୍ତର କହିଥିବା ଉତ୍ତରକୁ ନେଇ ଆମେ ସେହି ସମୟରେ ଉତ୍ତୋଳନ କରିଥିବା ଏ ହେଉଛି ଡାକ୍ତରଖାନାର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, ଡାକ୍ତର ବସୁଥିବା ଅଫିସରେ ତାଲା ଝୁଲୁଛି, ମୁଖ୍ୟ ଫାଟକରେ ବି ତାଲା। ହେଲେ ଭଗବାନ ଭରସାରେ ରହୁଛନ୍ତି ରୋଗୀ। ଆଜିର କର୍ତ୍ତବ୍ୟରେ ଅବହେଳା ପାଇଁ ଗଞ୍ଜାମ ଜିଲ୍ଲା ସିଡିଏମ୍ଓ କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ତାହା ଦେଖିବାକୁ ବାକି ରହିଲା।
Bureau report, viral news.